ସତ୍ୟେ ଦାନବ ବଂଶ ନାଶ କରଣେ ଜାତୋ ପ୍ରହ୍ଲାଦ ଛଳେ। ହୁଙ୍କାର ଚକ୍ରମୂର୍ତ୍ତି ନଖମୁଖ ଦଶନଂ ସ୍ତମ୍ଭ ଜାତୋ ତତ୍କ୍ଷଣାତ୍। କୋଟି ସୂର୍ଯ୍ୟାଗ୍ନିକାନ୍ତି ରଟମଟ ଦଶନଂ ପ୍ରଳୟଙ୍କାର ମୂର୍ତ୍ତିଂ ବদ্ধେ ଦତ୍ୟ ହିରଣ୍ୟକସ୍ୟ ପୁରତଃ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ସର୍ବପ୍ରଥମେ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ଆଜି ସତ୍ୟ ଡେଭୋସନାଲ ଚ୍ୟାନେଲ ତରଫରୁ ମୋତେ ଚନ୍ଦ୍ରଗ୍ରହଣ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଚନ୍ଦ୍ର ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆସନ୍ତା କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଇଂରାଜୀ 8/11/2022 ରିଖ ମଙ୍ଗଳବାର ହେବ। ସୋମବାର ରାତ୍ରି ଶେଷ, ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବ, ଅର୍ଥାତ୍ 5ଟା 39 ମିନିଟ୍ ପୂର୍ବରୁ, ପ୍ରାତଃ 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଅନ୍ନଭୋଜନ ଏସବୁ ସାରିଦେବାକୁ ପଡ଼ିବ। ପୁନଶ୍ଚ ଶାସ୍ତ୍ରକାର ଆଉ କ'ଣ ଲେଖିଲେ ଯେ କି ସକାଳ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ ଅନ୍ନଭୋଜନ, ଦେବନୀତି ଏସବୁ ବନ୍ଦ ହେବ। 6ଟା 21 ମିନିଟ୍ ପରେ ତାହା ପୁନର୍ବାର କରଣୀୟ। ଗାଧୁଆ ସାରିବା ପରେ ସ୍ନାନାଦି କର୍ମ କରିକି ଆପଣଙ୍କର ଯେ କି ଠାକୁର ପୂଜା ଏବଂ ରୋଷେଇବାସ ଭଲ ମନ୍ଦ ଏସବୁ ହେଇପାରିବ। ଯେଉଁମାନେ ଡଙ୍ଗା ଭସାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ସକାଳ ବା ପ୍ରାତଃ 5ଟା 39 ମିନିଟ୍ ପୂର୍ବରୁ ଡଙ୍ଗା ଭସାଇ ପାରିବେ। ଏ ଗ୍ରହଣ ସମୟରେ କେତେଗୁଡ଼ା ରାଶି ପାଇଁ ଶୁଭ ରହିଛି ଏବଂ କେତେଗୁଡ଼ା ରାଶି ପାଇଁ ଅଶୁଭ ରହିଛି। ଗ୍ରହଣକୁ ଦେଖିବା ପାଇଁ ମେଷ, ବୃଷ, କନ୍ୟା, ମକର ଏ ରାଶି ପାଇଁ ଖରାପ ରହିଛି। ଅନ୍ୟ ରାଶି ଯଥା ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏ ରାଶି ପାଇଁ ଶୁଭ ରହିଛି। ଶାସ୍ତ୍ରକାର ଲେଖୁଛନ୍ତି ଯେ ବୁଢ଼ା ବୁଢ଼ୀ, ଛୋଟ ପିଲା, କୌଣସି ରୋଗ ପାଇଁ ଖାଉଥିବା ଔଷଧ ଯେକୌଣସି ବ୍ୟକ୍ତି ଖାଉଛନ୍ତି, ତାଙ୍କର ଖାଇବା ଟାଇମ୍ ଭଲ ମନ୍ଦ ଏଗୁଡ଼ା ସବୁ ଯଦି ବିଳମ୍ବ ହୁଏ କିମ୍ବା କୌଣସି ପ୍ରକାର ଅସୁବିଧା କାଳେ ଉପୁଜିବ, ସେଥିପାଇଁ ତାଙ୍କ ପାଇଁ ଏ ନିୟମ କାର୍ଯ୍ୟକାରୀ ନୁହେଁ। ଯେ ଶାସ୍ତ୍ର ଅନୁଯାୟୀ ଗର୍ଭବତୀ ମାଆମାନେ ଗ୍ରହଣ ସମୟରେ କୋଳରେ ଏକ ନଡ଼ିଆ ରଖି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଶୁଭଦାୟକ। ଯେ ଯେଉଁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଆମକୁ ପାଖାପାଖି ବର୍ଷକ ପୂର୍ବରୁ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଦେଉଛି, ଯାହାକି ବିଜ୍ଞାନ ପଛରେ କହୁଛି। ଜ୍ୟୋତିଷ ବିଦ୍ୟା ଏକ ମହାନ ବିଦ୍ୟା। ହିନ୍ଦୁ ମତ ବା ହିନ୍ଦୁ ଧର୍ମର ମତ ବା ହିନ୍ଦୁ ଧର୍ମ ଏକ ବହୁତ ସର୍ବପ୍ରାଚୀନତମ ଧର୍ମ ଏବଂ ଏହା ଏକ ବହୁତ ଉଚ୍ଚମାନର, ଯାହାକି ବିଜ୍ଞାନ ଏବେ କହୁଛି ଯେ ଓସ୍ତ ଗଛଟା ହେଉଛି ସେ ଅଧିକ ଅମ୍ଳଜାନ ଦେଉଛି, କିନ୍ତୁ ଗୀତାରେ କୁହାଯାଇଛି ଆଗରୁ ଅଶ୍ୱତ୍ଥି ହି ସର୍ବବୃକ୍ଷାଣାଂ ଦେବର୍ଷାଂ ଚ ନାରଦ, ଯେ ଯେତେ ସବୁ ବୃକ୍ଷ ରହିଛି ତା ଭିତରେ ଅଶ୍ୱତ୍ଥ ଗଛ ସବୁଠାରୁ ଶ୍ରେଷ୍ଠ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ବର୍ତ୍ତମାନ ବିଜ୍ଞାନ ପ୍ରମାଣ କରୁଛି ଯେ ଓସ୍ତ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଉଛି। ପୁନଶ୍ଚ ଯେ କି ଜ୍ୟୋତିଷ ଶାସ୍ତ୍ରରେ ଆମେ ପଢ଼ିଛୁ ବା ଆଗରୁ ଲିପିବଦ୍ଧ ଅଛି ଯେ ମଙ୍ଗଳ ଗ୍ରହ ହେଉଛି ନାଲି। ବର୍ତ୍ତମାନ ବିଜ୍ଞାନ କହୁଛି ମଙ୍ଗଳ ଗ୍ରହ ନାଲି।
ତାହେଲେ ବିଚାରକୁ ନିଅନ୍ତୁ ଯେ କି ହିନ୍ଦୁ ଧର୍ମ ସର୍ବପ୍ରାଚୀନତମ ଧର୍ମ ଏବଂ ତାହାର ଯେଉଁ ହିସାବ ସେ କେତେ ଉନ୍ନତମାନର ଏଥିରୁ ଆପଣ ଜାଣିଥିବେ। ତେଣୁକରି ଏଇ ଚନ୍ଦ୍ରଗ୍ରହଣ ସମୟରେ ଯାହା ଯାହା ସବୁ ନିୟମ ଦିଆଯାଇଛି ତାହା ପାଳନ କରାଗଲେ ଆପଣଙ୍କମାନଙ୍କ ପାଇଁ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ।